ଗାଁରେ ଜନ୍ମ, ସହରକୁ ପ୍ରେମ। ଗ୍ରାମାଞ୍ଚଳକୁ କାହିଁକି ଡାକ୍ତରମାନଙ୍କ ଘୃଣାଭାବ? ସହରରେ ଚାକିରି କରିବୁ କିନ୍ତୁ ଗାଁ ନୁହେଁ। ଗାଁ ମାଟିକୁ ଭୁଲି ଯାଉଛନ୍ତି କି ଡାକ୍ତରବାବୁମାନେ? ନା ଗ୍ରାମାଞ୍ଚଳରେ ମିଳୁନାହିଁ ଉତ୍ତମ ସୁବିଧା ସୁଯୋଗ? ଯେଉଁ ଗାଁ ମାଟିରେ ଜନ୍ମ ହୋଇ ଛୋଟରୁ ବଡ଼ ହୋଇ ଆଜି ସାହେବ ହୋଇଛନ୍ତି, ସେହି ଗାଁ ପ୍ରତି ଏତେ ଘୃଣାଭାବ କ'ଣ ପାଇଁ? କ'ଣ ଥାଇପାରେ କାରଣ? ସମସ୍ୟାରେ ଘାଣ୍ଟି ହେଉଥିବା ଗାଁ ଲୋକଙ୍କ କଥା କ'ଣ ମନେ ପଡ଼ୁନି ସାହେବଙ୍କର, ନା ଆଉ କିଛି? ସୂଚନା ମୁତାବକ, ଭୋଗରାଇ ଅଞ୍ଚଳର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ହୋଇଥିଲେ ମଧ୍ୟ କୌଣସି ଡାକ୍ତରଙ୍କ ନିଯୁକ୍ତି ନାହିଁ। ସେଥିପାଇଁ ଭିତ୍ତିଭୂମିର ବିକାଶ ହୋଇଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ଡାକ୍ତର ପଦବୀ ଖାଲି ପଡ଼ିଛି। କଥାରେ ଅଛି, ଯେମିତି ମନ୍ଦିର ରହି ଠାକୁର ନ ରହିଲେ ତାହାକୁ ମନ୍ଦିର କୁହାଯାଏ ନାହିଁ, ସେହିପରି ଅବସ୍ଥା ହେଉଛନ୍ତି ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏ ବାବଦରେ ଆମେ ଆଜି କିଛି ସମାଜସେବୀ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟଙ୍କ ପ୍ରତିକ୍ରିୟା ନେବାରୁ ସେମାନେ ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି ଯେ ଗ୍ରାମାଞ୍ଚଳରେ ଉତ୍ତମ ସୁବିଧା ସୁଯୋଗ ନ ମିଳିବାରୁ ଡାକ୍ତରମାନେ ନିଯୁକ୍ତି ନେବା ପାଇଁ ପଛଘୁଞ୍ଚା ଦେଉଛନ୍ତି।
କ'ଣ କହିବେ?
ବହୁତ ବ୍ୟକ୍ତି ଏମିତି ଆସିବା କଥା ଅନୁଷ୍ଠାନକୁ, ସବୁବେଳେ ଆସି ଡିମାଣ୍ଡ କରିଛନ୍ତି, କିନ୍ତୁ ନିଜ ତରଫରୁ ଅନୁଷ୍ଠାନ କେମିତି ଡେଭଲପ୍ ହେବ, ଏଇଟା ଗୋଟେ ଉଦାହରଣ ଆଜି ଦେଖେଇଲେ। ଏଠିକାର ଯେଉଁ ମୁରଲୀ ମୋହନ ପଟ୍ଟନାୟକ, ସିଏ ତାଙ୍କର ନିଜ ସ୍ୱ ଇଚ୍ଛାରେ ଏଠି ଗୋଟେ ଡିଜିଟାଲ ଟିଭି ଦାନ କରିଛନ୍ତି ରୋଗୀମାନଙ୍କ ପାଇଁ, ଯେଉଁଟାକି ସ୍ୱାଗତ ଯୋଗ୍ୟ। ପ୍ରାୟ ସମସ୍ତ ଲୋକ ଏମିତି ଅନୁଷ୍ଠାନ ଡେଭଲପମେଣ୍ଟ ପାଇଁ କେବଳ ସରକାରକୁ ନ ଚାହିଁ ନିଜ ଏରିଆର ଅନୁଷ୍ଠାନ କେମିତି ଉନ୍ନତି ହେବ, ଏଇ ମନୋଭାବ ପୋଷଣ କଲେ ହୁଏତ ବହୁତ କିଛି ସମ୍ଭବ ହୋଇପାରିବ।
ସାର୍, ନାଁ ଟିକେ କହିଲେ?
ମୋ ନାଁ ଭାସ୍କର କୁମାର ଦାସ, ଘର ଉଲୁଡ଼ା।
ଦେଖନ୍ତୁ, ଏଇ ଯେଉଁ ଦହମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଦେଖନ୍ତୁ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ ହେଇଛି, ବଡ଼ ବଡ଼ ବିଲ୍ଡିଂ ମଧ୍ୟ ହେଇଛି, ସମସ୍ତ ମଧ୍ୟ ସବୁ ବ୍ୟବସ୍ଥା ମଧ୍ୟ ରହିଛି, କିନ୍ତୁ ଏଠି ଡାକ୍ତର ଅଭାବ। ଏ ବାବଦରେ କ'ଣ କହିବେ?
ଏ ବାବଦ ତ ଅନେକ କଥା କହିବାର ଅଛି ଆଜ୍ଞା। ଦୀର୍ଘ ପ୍ରାୟ 15 ବର୍ଷ ଧରିକି ଏଠି ଡାକ୍ତର ଅଭାବ। ଆଉ ଏଠିକା ଲୋକଙ୍କ ଯେତିକି ଆବଶ୍ୟକ ଅଛି, ସେମାନେ ଏତେ ସଚେତନ ହେଇପାରୁନାହାନ୍ତି। ତେବେ ସେମାନେ ବିଭିନ୍ନ କଷ୍ଟ ଦୁଃଖ ପାଉଛନ୍ତି। ଆମେ ତ ଅନେକ ସମୟରେ ହସ୍ପିଟାଲ ଯାଉନାହିଁ। ଆଚ୍ଛା, ଡାକ୍ତର ବାବଦରେ ଯେତେ ପ୍ରକାର ଆମେ ଯେତେ ଲୋକଙ୍କୁ କହିଲେନି, ନେତା ମନ୍ତ୍ରୀ କତିରୁ ଆରମ୍ଭ କରି ଆମେ ସବୁ କହିଲେଣି କି ଦାୟିତ୍ୱ ନେଉନାହାନ୍ତି କି ଗୁରୁତ୍ୱ ନେଉନାହାନ୍ତି। ପରନ୍ତୁ ସେମାନେ ମଧ୍ୟ କହୁଛନ୍ତି ଯେ ଏଗୁଡ଼ା ନେତା ମନ୍ତ୍ରୀମାନଙ୍କ ଦାୟିତ୍ୱ ନୁହେଁ। ତେବେ ଦାୟିତ୍ୱ କାହାର, ଆମେ ତ ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ, ଯଦି ଜରୁରୀକାଳୀନ କିଛି ପରିସ୍ଥିତି ହେଲା ଉପୁଜିଲା, ତାହେଲେ ଆପଣ କାହା ଉପରେ ନିର୍ଭର କରୁଛନ୍ତି?
ଆମେ ତ ହସ୍ପିଟାଲ ଉପରେ ନିର୍ଭର ବର୍ତ୍ତମାନ କରିପାରିବାନି। ଏଠି ଯେଉଁ ଅବସ୍ଥା, ଏଠି ହସ୍ପିଟାଲ ଦେଖନ୍ତୁ, ଗୋଟେ ଷ୍ଟାଫ୍ ଆଜି ନାହିଁ। ଯଦି କାହାର ବ୍ୟାଣ୍ଡେଜ୍ ହେବ, ସେ ବ୍ୟାଣ୍ଡେଜ୍ କରିବା ପାଇଁ ଆପଣଙ୍କର ଏଠି ନର୍ସ ନାହିଁ କି ଆଉ ଦ୍ୱିତୀୟ କଥା, ସାଧାରଣତଃ ଗୋଟେ ସୁଇପର ନାହିଁ।
କୋଉ
ପଣ୍ଡା, ଏଠି ପଣ୍ଡା ବାବୁ ଅଛନ୍ତି ତ, ପଣ୍ଡା ବାବୁ ଦିନ ରାତି ସେବା ଦେଉଛନ୍ତି, ନୋ ଡାଉଟ୍। ଏବଂ ଏଠି ମୁଖ୍ୟତଃ ଯେଉଁ ଲୁଲୁ ବାବୁ ଏଠି ଅଛନ୍ତି, ତାଙ୍କର ପ୍ରଚେଷ୍ଟା ଉଦ୍ୟମରେ ଏତେ ବଡ଼ ଅନୁଷ୍ଠାନ ଆଗେଇଛି। ଏବଂ ଏଇ ଯେଉଁ ରଙ୍ଗାରଙ୍ଗ ଜିନିଷ ଆମେ ଦେଖୁଛୁ ଏଇ ହସ୍ପିଟାଲରେ, ଏସବୁ ତାଙ୍କର ଅବଦାନ। ଇଏ ବାଉଣ୍ଡାରୀ ନଥିଲା, ଏଠି କୁକୁର ଛେଳି ମଧ୍ୟ ୟା ଭିତରେ ଢୁକୁଥିଲେ।
ଦେଖନ୍ତୁ, କେତେ ଲୋକ ଏଠାରେ ନିର୍ଭର କରନ୍ତି?
ଏଠି ପାଖାପାଖି ହଁ 10,000 15,000 ଖଣ୍ଡେ ଲୋକ ଏଠି ନିର୍ଭର କରନ୍ତି।
ଏ ବାବଦରେ କାହାକୁ ଜଣାଇଥିଲେ ଆପଣ ଆଗରୁ?
ଏ ବାବଦରେ ଆମେ ପୂର୍ବରୁ ଏଇ ଯେ ଜିଲ୍ଲା ପରିଷଦ ଥିଲେ, ତାଙ୍କୁ ବି ଆମେ ଜଣେଇଥିଲେ ଏବଂ ଆମ ସ୍ଥାନୀୟ ନେତାମାନେ ଯେଉଁମାନେ ଥିଲେ ଏଠି, ବିଶେଷ ସମାଜସେବୀ ଜଣେ ମୁରଲୀମୋହନ ପଟ୍ଟନାୟକ ମଧ୍ୟ କହିଥିଲେ। ସେ ମଧ୍ୟ କହୁଛନ୍ତି ଉପରକୁ ଆମେ କହିଛେ, କିନ୍ତୁ ଆସିବ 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 ସେମାନେ ମଧ୍ୟ କହୁଛନ୍ତି। ଏବଂ CSC ଯେଉଁ ଅଫିସର ଅଛନ୍ତି ଜେନା ବାବୁ, ଆଉ ସିଏ ମଧ୍ୟ ବାରମ୍ବାର କହୁଛନ୍ତି ଆସିବ ଆସିବ, କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଆସିବ ଆସିବ?
ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି, ଯେଉଁ ବିଧାୟକ ଅଛନ୍ତି, ସ୍ଥାନୀୟ ବିଧାୟକ ଅନନ୍ତ ଦାସ, ତାଙ୍କ ଯେଉଁ ରହିଛି ତାଙ୍କ ଭଉଣୀଙ୍କର ସାମ୍ନା ପଟରେ ଏଇ ହସ୍ପିଟାଲଟି ଅବସ୍ଥିତ ଅଛି, କିନ୍ତୁ ଏ ବାବଦରେ ସିଏ କ'ଣ ଏଠି ମାନେ ଦେଖାଶୁଣା କରୁଛନ୍ତି ବା ଡାକ୍ତର ପଠଉନାହାନ୍ତି?
ସେ ବାବଦରେ ତ ଆମେ ବୁଝିନି, ତଥାପି ତାଙ୍କ ପ୍ରତିନିଧି ବାଟେ ଆମେ ତାଙ୍କ ପାଖକୁ ଖବର ଦେଇଛୁ। ସେ କ'ଣ ଯେ ଉତ୍ତର ରଖୁଛନ୍ତି ପ୍ରତିନିଧିମାନଙ୍କ ପାଖେ, ତା ବି ଆମେ ସ୍ପଷ୍ଟ ହେଇପାରୁଛେ ନାହିଁ। ତେବେ ସିଏ ତାର କହୁଛନ୍ତି ପଠେଇବା, ଦେଖିବା, ଆସିବ, ଏଇ ଟାଇପ୍ରେ କହୁଛନ୍ତି। ଆଉ କିନ୍ତୁ ଆମେ ତ ହତାଶ ହେଉଛୁ ଆଜ୍ଞା, ହନ୍ତସନ୍ତ ହେଉଛୁ। ଆଉ ଏଇ ଯେ ହଇଜା ଲାଗିବ ଯେତେବେଳେ, ଆଉ କରୋନା ସମୟରେ ମଧ୍ୟ ସେଇ ଲୁଲୁ ବାବୁ। ଆଉ ଦ୍ୱିତୀୟ ଡାକ୍ତର କତି ଯାଇକି ଯେ ଆମେ ଯେଉଁ ପରାମର୍ଶ କରିବା, ସେତିକି ଆମର ଏଠି ହେଇପାରୁନି, ଲୋକ ହନ୍ତସନ୍ତ ହେଇଯାଉଛି।
ତେବେ ଏଠାରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ସରକାର ନିଯୁକ୍ତି ଦେଲେ ମଧ୍ୟ ଡାକ୍ତରମାନେ କାହିଁକି ନିଯୁକ୍ତି ହେଉନାହାନ୍ତି? କାହିଁକି ସରକାରଙ୍କ କଥା ମାନୁନାହାନ୍ତି? ଖାଲି ଦେଖିବାକୁ ବାକି ରହିଲା କେବେ ଡାକ୍ତର ପଦବୀ ପୂରଣ ହେଉଛି।
ସାର୍, ନାଁ ପରିଚୟ କଲେ?
ମୋ ନାମ ଦେବବ୍ରତ ଦେ, ସହକାରୀ ଶିକ୍ଷକ, ଦହମୁଣ୍ଡା Nodal high school.
Sir, ଦେଖନ୍ତୁ ଯେ ଦୋହମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସାର୍ କୋଟି କୋଟି ଟଙ୍କା ଦେଇ ଭିତ୍ତିଭୂମି ସ୍ଥାପନ ହେଇଛି, କିନ୍ତୁ ଡାକ୍ତର ଅଭାବ, ଏ ବାବଦରେ କ'ଣ କହିବେ?
ହଁ, ଇଏ ଗୋଟେ ବହୁତ ଦୁଃଖର ବିଷୟ, ଦୁଃଖ ପରିତାପର ବିଷୟ ଯେ ଦେଉଳରେ ଦିଅଁ ନାହାନ୍ତି। ହସ୍ପିଟାଲ ଅର୍ଥ ସେଠି ଜଣେ ଡକ୍ଟର ଦରକାର। ତଥାପି ସରକାରଙ୍କ ଦୟାରୁ ଆୟୁଷ ଡକ୍ଟର ଲୁଲୁ ସାର୍ ଅଛନ୍ତି। ସେ ତାଙ୍କର ଦିନ ରାତି ଏକ କରି ଆମ ସେବାରେ ନିମଗ୍ନ। କିନ୍ତୁ ଏ ଦୁଇ ତିନିଟି ପଞ୍ଚାୟତ ଯେଉଁମାନେ ନିର୍ଭର କରନ୍ତି ଏ ହସ୍ପିଟାଲ ଉପରେ ଦିନ ରାତି, କହିବା ପାଇଁ ଗଲେ ଚାରି ପାଞ୍ଚଟି ପଞ୍ଚାୟତ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତ ଏ ସମସ୍ତଙ୍କର ଗୋଟିଏ ଡିମାଣ୍ଡ ଯେ ଜଣେ ସ୍ପେଶାଲିଷ୍ଟ ଡକ୍ଟର ହୁଅନ୍ତୁ ବା ଜଣେ MBBS doctor ହୁଅନ୍ତୁ, ଏଲୋପାଥି ଡକ୍ଟର, ତ ଏଲୋପାଥି ଡକ୍ଟର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି ଏ PHC ପାଇଁ। ଏ ଉପାନ୍ତ ଅଞ୍ଚଳ, ବନ୍ୟା ଅଞ୍ଚଳ, ଏଠୁ ହଠାତ୍ ଯାଇ CHCରେ ବା ଡିଷ୍ଟ୍ରିକ୍ଟ ମେଡ଼ିକାଲ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ହସ୍ପିଟାଲରେ ପହଞ୍ଚିବା ବହୁତ ଅସୁବିଧା ହୁଏ। ତେଣୁ ଏ ହସ୍ପିଟାଲରେ ଏ ସମସ୍ତଙ୍କର ଡିମାଣ୍ଡ, ଏ ଅଞ୍ଚଳବାସୀଙ୍କର ଡିମାଣ୍ଡ ଯେ ନିଶ୍ଚିତ ଭାବରେ ଜଣେ ସ୍ପେଶାଲିଷ୍ଟ ଡକ୍ଟର ବା MBBS ଡକ୍ଟରଙ୍କୁ ନିଯୁକ୍ତି ଦିଆଯାଉ।
ସାର୍, କେତେ ଦିନ ଏ ସମସ୍ୟା ଦେଖିବାକୁ ମିଳୁଛି?
ଇଏ ସମସ୍ୟା ମୁଁ ଭାବୁଛି ଦୀର୍ଘ 2 ଦଶନ୍ଧି ହେଇଗଲାଣି, ପାଖାପାଖି 15-20 ବର୍ଷ ହେଇଯିବ, ଏଠାରେ କୌଣସି ଏଲୋପାଥି ଡକ୍ଟର ନାହାନ୍ତି।
ସାର୍, କ'ଣ ରହୁଛି ଏହାର ସମାଧାନ ହେବାର କାରଣ କ'ଣ ରହୁଛି?
ଗ୍ରାମାଞ୍ଚଳ, କୌଣସି ଏଲୋପାଥି ଡକ୍ଟର MBBS ପଢ଼ି ସାରିଲା ପରେ ସେ କେବେ ଚାହିଁବନି ଗ୍ରାମାଞ୍ଚଳକୁ ଆସିବା ପାଇଁ, କାହିଁକିନା ସମସ୍ତଙ୍କର ଗ୍ରାମାଞ୍ଚଳକୁ ହିଁ ନାପସନ୍ଦ। ଗ୍ରାମାଞ୍ଚଳରେ ରହୁଥିବା ଲୋକର ମଧ୍ୟ ଗ୍ରାମାଞ୍ଚଳକୁ ନାପସନ୍ଦ। ସେମାନେ ଖାଲିଠାରେ ଖାଲି ଖାଲି ଘର ଭଡ଼ା ନେଇ ଦେଖିବେ ଆପଣ ଟାଉନରେ ରହୁଥିବେ, କିଛି କାମ ନଥିବ, ଟାଉନରେ ଚାକିରି କରିନଥିବେ, କିନ୍ତୁ ଟାଉନରେ ଘର ଭଡ଼ା ନେଇ ରହୁଥିବେ ସେମାନେ, କାହିଁକିନା ଗ୍ରାମାଞ୍ଚଳକୁ ସମସ୍ତଙ୍କର ନାପସନ୍ଦ। କିଏ ରହୁଛି ଏ ଗ୍ରାମାଞ୍ଚଳରେ? ଏଠି ଭଲ ଶିକ୍ଷାନୁଷ୍ଠାନ ନାହିଁ, ଭଲ ଗମନାଗମନର ମାନେ ଯୋଗାଯୋଗ ବା ଆମର ଲାଇଟ୍, ସବୁବେଳେ ବିଜୁଳି କାଟ ହେଉଛି, ଏସବୁର ଏଠି ଭଲ ଫ୍ୟାସିଲିଟି ନାହିଁ। ତେଣୁ ସାଧାରଣତଃ ଯିଏ ଜଣେ MBBS ପଢ଼ିଥାଏ ବା ଗୋଟେ ସ୍ପେଶାଲିଷ୍ଟ ଡକ୍ଟର, ସେ ସାଧାରଣତଃ ଗୋଟେ ବ୍ରାଇଟ୍ ଷ୍ଟୁଡେଣ୍ଟ ହେଇଥାଏ। ସିଏ ଗୋଟେ ଜୀବନର ଲକ୍ଷ୍ୟ ରଖିଥାଏ, ମୋ ଜୀବନକୁ ମୁଁ ଏନ୍ଜୟ କରିବି। ତେଣୁ ସେ କେବେ ବି ଚାହେଁନି ମୁଁ ଗ୍ରାମାଞ୍ଚଳରେ ରହିବି। କାଁ ଭାଁ କେଉଁଠି ରହୁଛନ୍ତି ଗ୍ରାମାଞ୍ଚଳରେ, ହୁଏତ ସେମାନେ ଡେଡିକେଟେଡ୍ ସେଇଭଳିଆ, ନହେଲେ ଗ୍ରାମାଞ୍ଚଳରେ ରହିବା ପାଇଁ ପସନ୍ଦ କରୁନାହାନ୍ତି ସେମାନେ, ଯାହାଫଳରେ ଗ୍ରାମାଞ୍ଚଳରେ ଡକ୍ଟରର ଅଭାବ ଦେଖାଯାଉଛି। ଏ କେବଳ ଦହମୁଣ୍ଡାର ଅସୁବିଧା ନୁହେଁ, ଏଣ୍ଟାୟାର ଭୋଗରାଇରେ ମୁଁ କହୁଛି କୌଣସି PHCରେ MBBS doctor ନାହାନ୍ତି।
ମୋ ନାମ ଶ୍ରୀ ହେମନ୍ତ ବେହେରା, ପୂର୍ବତନ ଜିଲ୍ଲା ପରିଷଦ, ଜୋନ୍ ନମ୍ବର 30।
କ'ଣ କହିବେ? ଦେଖନ୍ତୁ, ଭିତ୍ତି ବିକାଶ ହେଇଥିଲେ ମଧ୍ୟ ଏଥିରେ ଡାକ୍ତର ନିଯୁକ୍ତି ହେଇପାରୁନାହାନ୍ତି। ଏନେଇ ରୋଗୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଏ ବାବଦରେ କ'ଣ କହିବେ?
ଡାକ୍ତର ନିଯୁକ୍ତି କ୍ଷେତ୍ରରେ ସରକାର ଦାୟୀ ନୁହନ୍ତି ବା ନିର୍ବାଚିତ ବିଧାୟକ ବା ନିର୍ବାଚିତ ପ୍ରତିନିଧିମାନେ ଦାୟୀ ନୁହନ୍ତି। ବହୁତ ଚେଷ୍ଟା ସେମାନେ କରୁଛନ୍ତି ଡାକ୍ତର ନିଯୁକ୍ତି ଦେବା ପାଇଁ, ଖାଲି ଦହମୁଣ୍ଡାରେ ନୁହେଁ, ଭୋଗରାଇରେ ବା ଓଡ଼ିଶାରେ ବିଭିନ୍ନ ଆମର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। କିନ୍ତୁ ବର୍ତ୍ତମାନ ସଦ୍ୟ ଯେଉଁମାନେ ଡାକ୍ତରୀ ପଢ଼ି ଆସୁଛନ୍ତି, ସେମାନେ ଗ୍ରାମାଞ୍ଚଳରେ ରହିବା ପାଇଁ ଇଚ୍ଛୁକ ନୁହନ୍ତି, ଯେଉଁଥିପାଇଁ ଆଜି ଡାକ୍ତରର ପ୍ରୋବ୍ଲେମ୍। ନହେଲେ ସରକାରଙ୍କର ପ୍ରବଳ ଇଚ୍ଛା, ଯେଉଁଥିପାଇଁ ଓଡ଼ିଶାରେ ସବୁ ଆମର ଡାକ୍ତରୀ ପିଲାଙ୍କୁ ବାହାର କରିବା ପାଇଁ ସବୁଆଡ଼େ ସବୁ କଲେଜ ଖୋଲାଗଲା। ୟା ପରେ ବି ଡାକ୍ତର ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ଗ୍ରାମାଞ୍ଚଳରେ ରହିବା ପାଇଁ ନାରାଜ। ତଥାପି ବିଧାୟକ ଆମର ବହୁତ ଚେଷ୍ଟା କରୁଛନ୍ତି ଏବଂ CDM ମଧ୍ୟ ଭୋଗରାଇଙ୍କ ପ୍ରତି ତାଙ୍କର ବହୁତ ଆନୁଗତ୍ୟ ଅଛି। ସେ ମଧ୍ୟ ଯଥାଶୀଘ୍ର ବିଭିନ୍ନ ସ୍ୱାସ୍ଥ୍ୟ ଆମର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଯଥାଶୀଘ୍ର ଦେବେ।
ଗ୍ରାମାଞ୍ଚଳ ଡାକ୍ତରମାନେ ରହିବା ପାଇଁ କାହିଁକି ନାରାଜ ହେଉଛନ୍ତି? ମୁଖ୍ୟ କାରଣ କ'ଣ?
ତାର ମୁଖ୍ୟ କାରଣ, ପିଲାମାନେ ଆଜିକାଲି ଆଧୁନିକ ପିଲାମାନେ ଟିକେ ଅଧିକ ପଢ଼ିବା ମାନସିକତାରେ ଗ୍ରାମାଞ୍ଚଳରେ ତାଙ୍କର ସେତିକି ସେମାନେ ଟିକେ ସୁବିଧା ପାଇପାରୁନାହାନ୍ତି ପାଠ ପଢ଼ିବା ପାଇଁ, ଆଗକୁ ଆଗକୁ ଯିବା ପାଇଁ।
ସମସ୍ୟାର ସମାଧାନ?
ଆମର ସମସ୍ୟାର ସମାଧାନ ପାଇଁ ଆମେ ସମସ୍ତେ ଟିକେ, ଯେଉଁ ଡାକ୍ତର ଆସିବେ, ଆମେ ସମସ୍ତେ ତାଙ୍କୁ ସହଯୋଗ କରି, ତାଙ୍କୁ ଟିକେ ଭଲ ବ୍ୟବହାର ପ୍ରଦର୍ଶନ କରି, ତାଙ୍କର ସୁବିଧା ଅସୁବିଧାକୁ ଆମେ ଜନସାଧାରଣ ଯଦି ବୁଝିବୁ, ତାହେଲେ ଡାକ୍ତରମାନେ ଏଠି ରହିବେ।
ବାଲେଶ୍ୱରରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।
ମାଟିର ସମସ୍ତଙ୍କ ହୃଦୟର ମଣିଷ ଡକ୍ଟର ଲଲାଟେନ୍ଦୁ ଦାସ ମହୋଦୟ ଆମ ଗଣରେ ଉପସ୍ଥିତ ଅଛନ୍ତି। ଆମର ଭୋଗରାଇ ଗୋଷ୍ଠୀ ଶିକ୍ଷାଧିକାରୀ କମଳାକାନ୍ତ, ସ୍ୱାସ୍ଥ୍ୟ ଅଧିକାରୀ କମଳାକାନ୍ତ ଜେନା ମହୋଦୟ, ସର୍ବୋପରି ଯାହାକୁ ନେଇ ଆଜି ଆମେ ଏକତ୍ରିତ ହେଇଛୁ, ଗର୍ବ ଏବଂ ଗୌରବର ସମୟ, ଶୁଭ ସମୟ ଆମ ପାଇଁ ଆସିଛି। ଆମର ବିଶିଷ୍ଟ ସମାଜସେବୀ, ଜଣେ ବୁଦ୍ଧିଜୀବୀ, ଜଣେ ଅଞ୍ଚଳର ସମସ୍ତ ହୃଦୟର ମଣିଷ ମୁରଲୀମୋହନ ପଟ୍ଟନାୟକ ମହୋଦୟ ଏବଂ ଅନ୍ୟ ଜଣେ ଆମ ଡାକ୍ତରଖାନାର ଜଣେ ଦିଗ୍ଦର୍ଶକ, ଯିଏକି ସମସ୍ତଙ୍କର ବିପଦ ଆପଦ ବେଳେ ସାହା, ଯାହାକୁ ଆମେ ଫାର୍ମାସିଷ୍ଟ ଭାବରେ କହୁଛନ୍ତି ପଣ୍ଡା ବାବୁ। ସର୍ବୋପରି ମୋ ଆଗରେ ବସିଥିବା ଆମ ପଞ୍ଚାୟତର ନାୟକ ସରପଞ୍ଚ ବିଜୟ ବାବୁ, ଆମର ଯେଉଁ ସାର୍ ଆସିଛନ୍ତି ଦେବୁ ସାର୍, ମାର୍କଣ୍ଡ ସାର୍, ବଙ୍କିମ ବାବୁ, ସର୍ବୋପରି ଆଶୁତୋଷ ମହାନ୍ତି ମହୋଦୟ, ଯିଏକି ସେବା ସମବାୟ ସମିତିର ପୂର୍ବତନ ସଭାପତି, ଏବଂ ଆଜି ଉପସ୍ଥିତ ସମସ୍ତ ଡାକ୍ତରଖାନାର କର୍ମଚାରୀ ଏବଂ ସମସ୍ତ ଅତିଥି ସଭିଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଶୁଭ ଅବସରରେ, ଶୁଭ ସମୟ।
ହଠାତ୍ ମୁଁ କହିଲି ନା, ଚାଲ ଦହମୁଣ୍ଡାରେ କ'ଣ ଗୋଟେ ହେଉଛି ଆଉ ମୁରଲୀମୋହନ ସାର୍ ଆଜି ଡାକିଛନ୍ତି। କାରଣ ଦହମୁଣ୍ଡା ମୁଁ ଆସି ଭୋଗରେ ରହିଲା ପରେ ଏ ଏରିଆରେ ଜଣେ ଲୋକଙ୍କୁ ଭଲ ଭାବରେ ଜାଣିଛି, ସେ ହେଉଛନ୍ତି ମୁରଲୀମୋହନ। ଯେତେବେଳେ ଅସୁବିଧା ହେଲା, ଯାହା ହେଲେ ହସ୍ପିଟାଲ ପହଞ୍ଚିଲେ ଜଣେ ଲୋକ ନିଶ୍ଚିତ ଭାବରେ ଥିବ। ସିଏ ଆପଣଙ୍କର ସେ ଗଛ କଟା ପାଖ ହଉ, ସେ ପାଚେରୀ ମାପ ହଉ, କୌଣସି ଗଣ୍ଡଗୋଳ ହଉ, ସବୁ ଜାଗାରେ ସେ ଲୋକ ନିଶ୍ଚିତ ଭାବରେ ଅଛନ୍ତି ଏବଂ ଠିକ୍ ଡିସିସନ୍ ସଜେସନ୍ ସେ ଦେଉଛନ୍ତି, ଯୋଉଟାକି ସମସ୍ତଙ୍କୁ। ତେଣୁ ଏଇ ଜାଗାରେ ହସ୍ପିଟାଲର ଯାହା କଣ୍ଡିସନ ଥିଲା, ଆପଣ ତ କହିଗଲେ ବହୁତ, ସେ ବର୍ତ୍ତମାନ ଭଲ କଣ୍ଡିସନରେ ରହିଛି। ଭୋଗରାଇର ଯେତେ ଗୁଡ଼ା PHC ଅଛି, ଦହମୁଣ୍ଡା ହସ୍ପିଟାଲରେ ସମସ୍ତଙ୍କ ଆଖି ଦୃଶ୍ୟ ହେଇସାରିଲା, କିନ୍ତୁ ଆହୁରି କିଛି କରିବା ବାକି ଅଛି, ଆହୁରି କିଛି କରିବା ବାକି ଅଛି। ଆଉ ଏଠିର ଆମର ଯେଉଁ ଟିମ୍ ଅଛନ୍ତି ପୁରା ଆକ୍ଟିଭ। ଆମର ଭୋଗରାଇର 8ଟା PHC ଅଛି,